ଜୟ ଜଗନ୍ନାଥ। ମୁଁ ଆଜି ସାପ୍ତାହିକ ରିଡ଼ିଂ କରିବାକୁ ଯାଉଛି। ମୁଁ ପ୍ରଥମରେ ମାସିକ, ଦୈନିକ ରାଶିଫଳ କହୁଥିଲି। ଏବେ ମୋତେ ସମୟ ଅଭାବରୁ ମୁଁ ସାପ୍ତାହିକ ଫଳାଫଳ କହିବି। ଆଜି ଦେଖିବା ବିଛା ରାଶି କେମିତି କଟିବ ଜୁଲାଇ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ କ'ଣ ରହିବ ଫଳାଫଳ, ମୁଁ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଛା ରାଶି। ବିଛା ରାଶି ଆପଣଙ୍କ ପାଇଁ ଏକଦମ କରେକ୍ଟ ମେସେଜ ଆସିଛି, ଡାଇରେକ୍ଟ ମେସେଜ। ଯଦି ଆପଣ ବୁଝିପାରିବେ ତ ତାହେଲେ ଆପଣଙ୍କର ବହୁତ କିଛି ଲାଭ ହେବ। 9 10, 9 ପରେ 10, 10 ପରେ ପୁଣି 1କୁ ଆରମ୍ଭ। ତେଣୁ ଯଦି ଆପଣ କିଛି ଅତୀତକୁ ଜାବୁଡ଼ି ନ ଧରିକି ନୂଆ କିଛି କରିବାକୁ ଚାହୁଁଥାନ୍ତି, ତାହେଲେ ଅତୀତକୁ ଭୁଲିବାକୁ ପଡ଼ିବ। କିଛି ମେଥଡ଼, କିଛି ପରିସ୍ଥିତି, କିଛି ସମ୍ପର୍କ ଯାହାକୁ ଆପଣ ଛାଡ଼ିଲେ ଖୁସିରେ ବଞ୍ଚିପାରିବେ। ଆପଣଙ୍କୁ ଯିଏକି ଦୁବିଧାରେ ରଖୁଛି, କିଛି ଡିସିସନ୍ ନେଇପାରୁନାହାନ୍ତି, ଯେଉଁ ବାବଦରେ ଆପଣଙ୍କୁ ରାତିରେ ନିଦ ବି ହେଉନାହିଁ, ବହୁତ କଷ୍ଟ ହେଉଛି, ଲୋକଙ୍କ ଦ୍ୱାରା ନିଷ୍ପେଷିତ ହେବା ଭଳି ପରିସ୍ଥିତି ହେଉଛି, ତାକୁ ଆପଣ ଛାଡ଼ିବେ ଯଦି, ତାହେଲେ ଆପଣଙ୍କ ପାଇଁ ଯେମିତି ଅନ୍ଧକାର ହଟିଯାଇକି ସୂର୍ଯ୍ୟୋଦୟର ଆରମ୍ଭ ହେବ। ଏକଦମ ଡାଇରେକ୍ଟ ମେସେଜ। ଅନ୍ଧକାରରୁ ଆଲୁଅକୁ ଯିବାକୁ ହେଲେ ପଛକୁ, ଅତୀତକୁ ପଛକୁ ପକାଇକି ଆଗକୁ ବଢ଼ିବାକୁ ହେଲେ କିଛି ଆଦତ, କିଛି ସମ୍ପର୍କ, ଯାହାକୁ ଆମେ କହୁଛନ୍ତି, ଯେତେ ନିବିଡ଼ ସମ୍ପର୍କ ହେଉ, ଯଦି ସେ ଆପଣଙ୍କୁ ସୁଖ ଦେଇ ନ ପାରିଲା, ତାକୁ ଛାଡ଼ିବାକୁ ପଡ଼ିବ। ଏମିତି କିଛି ପରିସ୍ଥିତି ଆପଣଙ୍କ ସାମ୍ନାକୁ ଆସିପାରେ। ତେଣୁ ତାକୁ ଛାଡ଼ିବା ପାଇଁ ଆପଣ ବାଧ୍ୟ ହେବେ। ଡିସିସନ୍ ନେଇପାରୁନଥାନ୍ତି। ଯେଉଁ କାରଣରୁ ଆପଣ ଡିସିସନ୍ ନେଇପାରୁନାହାନ୍ତି, ସେ କାରଣ ହେଲା ଆପଣ ଅତୀତକୁ ଜାବୁଡ଼ିକି ଧରିଛନ୍ତି, କିଛି ସମ୍ପର୍କକୁ ଜାବୁଡ଼ିକି ଧରିଛନ୍ତି, କିଛି ଦାୟିତ୍ୱକୁ ଜାବୁଡ଼ିକି ଧରିଛନ୍ତି। ତାକୁ ଆପଣ ପଛକୁ ପକାଇବାକୁ ପଡ଼ିବ। ଯଦି ଆପଣ ତାକୁ ଜାବୁଡ଼ିକି ଧରନ୍ତି, ତାହେଲେ ଆପଣଙ୍କ ପାଇଁ ଏଇ ପୁରୁଣାର ଅତୀତର ଯେଉଁ କଷ୍ଟ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ଯଦି ଆପଣ ତାକୁ ଛାଡ଼ିଦେଲେ, ତାହେଲେ ଆପଣଙ୍କ ପାଇଁ ସୂର୍ଯ୍ୟୋଦୟ। ରିଲେସନସିପ୍ରେ ବହୁତ ମଧୁର ସମ୍ପର୍କ ରହିବ ଯାହା ସାଙ୍ଗରେ ଆପଣ ରିଲେସନ୍ ରଖିବେ। ତା ଛଡ଼ା ତାକୁ ନେଇକି ଆପଣ ବହୁତ ନିଜକୁ ଧନ୍ୟ ମନେ କରିବେ। ଆପଣଙ୍କୁ ମାନ ସମ୍ମାନ ଆପଣଙ୍କର ଅକ୍ଷୁଣ୍ଣ ରହିବ। ପ୍ରଭାବଶାଳୀ ବ୍ୟକ୍ତିଙ୍କର ଛତ୍ରଛାୟା ତଳେ ଆପଣ ନିଜକୁ ଆଶ୍ୱସ୍ତ ଅନୁଭବ କରିବେ। ନଚେତ୍ ଆପଣ ନିଜେ ନିଜର ମାନ ସମ୍ମାନକୁ ରଖିବା ପାଇଁ ଚେଷ୍ଟା କରିବେ। ପ୍ରତିପତ୍ତି, ମାନ ସମ୍ମାନ, ପ୍ରତିଷ୍ଠା, ପରମ୍ପରା, ଆଭିଜାତ୍ୟକୁ ନେଇକି ଆପଣ ଖୁସିରେ ରହିବେ। ତେଣୁ ଏଇଟା କେବଳ ଆପଣଙ୍କର ସାପ୍ତାହିକ ଫଳାଫଳ ନୁହେଁ, ପୁରା ଆପଣଙ୍କର ଜୀବନର ଫଳାଫଳ। ଯାହାକୁ ଆପଣ ଜାବୁଡ଼ିକି ଧରିଛନ୍ତି, ତାକୁ ଆପଣ ହଟେଇବାକୁ ଚେଷ୍ଟା କରିବେ। ଯାହା ଅତିଷ୍ଠ ହେଇଗଲେଣି ଆପଣ, ପୁରା ଅତିଷ୍ଠ ହେଇଗଲେଣି, ଯେଉଁ ପରିସ୍ଥିତି, ସମସ୍ତେ ତ ଛାଡ଼ିପାରିବେନି, ସମସ୍ତଙ୍କ ଭାଗ୍ୟରେ ନଥାଏ। ଯାହାର ଭାଗ୍ୟରେ ଥିବ ସେ ଛାଡ଼ିବ ଆଉ ସୁଖକୁ ଆବୋରିବ। ତେଣୁ ସେଥିପାଇଁ ଆପଣ ପୁଣି ଆଉ ଗୋଟେ କାର୍ଡ଼ ମୁଁ ନେଉଛି। ଭଲ ଆଭିଜାତ୍ୟ ପରିବାରରେ ବି ବିବାହ ହେଇପାରେ ଆପଣଙ୍କର, ଯଦି ବିବାହ ଅନୁଷ୍ଠାନ ହେଉଥାଏ, ବିବାହ ଯଦି ଯୋଗାଡ଼ ହେଉଥାଏ। କିଛି ଲଭ୍ ରିଲେସନ୍ରେ ଆପଣ ବାନ୍ଧି ହେବେ। ମାନେ ଯେଉଁମାନେ ଲଭ୍ ରିଲେସନ୍ରେ ବାନ୍ଧି ହେଇଛନ୍ତି, ସେମାନଙ୍କ ପାଇଁ କିଛି ସୁଖ ଖବର, ଖୁସି ଖବର ଆସିପାରେ। ରିଲେସନସିପ୍ ମଜବୁତ କରିବେ, ଭଲ ଲୋକଙ୍କର ସମ୍ପର୍କରେ ଆସିବେ, ନିଜକୁ ଧନ୍ୟ ମନେ କରିବେ। ଏମିତି ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ, ଯଦି ଆପଣ ଅତୀତକୁ ପଛରେ ପକାଇ ଆଗକୁ ବଢ଼ନ୍ତି।
ମୁଁ କହୁନି ଯେ ଆପଣଙ୍କୁ ବାପା ମାଆକୁ ଛାଡ଼ି ଦିଅନ୍ତୁ କିମ୍ବା ଘର ପରିବାର ଛାଡ଼ି ଦିଅନ୍ତୁ। ଆପଣଙ୍କ ସୁହାଇଲା ଭଳି ପରିସ୍ଥିତି ଆପଣ ସୃଷ୍ଟି କରିବେ। ନଚେତ୍ ଆପଣଙ୍କର କିଛି ବ୍ୟାଡ଼୍ ହ୍ୟାବିଟ୍, ଆଦତ, କିଛି ନିଶା, ତାକୁ ଛାଡ଼ନ୍ତୁ, ଯେଉଁଥିପାଇଁ କି ଆପଣ ରାତି ରାତି ଶୋଇପାରୁନାହାନ୍ତି, ଯେଉଁଥିପାଇଁ କି ଆପଣ କଷ୍ଟପ୍ରଦ ଜୀବନ ବଞ୍ଚୁଛନ୍ତି। ଆପଣଙ୍କୁ ଅନ୍ୟମାନେ ଇଗ୍ନୋର କରୁଛନ୍ତି, ଯେତେ ଯାହା କଲେ ବି ଆପଣଙ୍କୁ ଇଗ୍ନୋର କରୁଛନ୍ତି। ତାକୁ ପଛରେ ପକାନ୍ତୁ, ନିଜକୁ ନିଜର ଅଭ୍ୟାସ ବଦଳାନ୍ତୁ। ଇଏ ରହିଲା ବିଛା ରାଶି ପାଇଁ ଜୁଲାଇ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ସପ୍ତାହଟି ଭଲରେ କଟୁ। ଜୟ ଜଗନ୍ନାଥ।